ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ସେମିତି ହସୁଥାନ୍ତୁ, ଖୁସିରେ ରହୁଥାନ୍ତୁ। ଆଉ ଆପଣମାନେ ତ ମୋତେ ବହୁତ ସପୋର୍ଟ କରୁଛନ୍ତି। ଭଉଣୀମାନେ, ଭାଇମାନେ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଉ ଚାଲନ୍ତୁ, ଆଜି ତ ସକାଳ ବାଜିଛି, 9:30 ବାଜିଲାଣି। ମୁଁ ଏବେ ଗାଧୋଇ ସାରିକିନା ଆସିଲି। ଗାଧୋଇ ସାରିକି ଆସିଲି। ଆଜି ଭାବିଲି ଟିକେ ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଇଯାଏ। ଆଉ ଆଜି ଗୋଟେ ମାନେ ଦେଖେଇବି ଗୋଟେ ଜିନିଷ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନଙ୍କ ଘରେ ମାନେ ନେଲ୍ ପଲିସ୍, ଏବେ ତ ଖରାଦିନ, ସବୁ ନେଲ୍ ପଲିସ୍ ଶୁଖି ଯାଉଥିବ, ତାକୁ କେମିତି ରିୟୁଜ୍ କରିହେବ ନେଲ୍ ପଲିସ୍ ଗୁଡ଼ାକୁ। ମାନେ ନେଲ୍ ପଲିସ୍ କି କେମିତି ମାନେ ଶୁଖି ଯାଉଛି, ଆପଣମାନେ ଚାହିଁଲେ ଫ୍ରିଜରେ ବି ରଖିପାରିବେ। ଏଇ ଖରା ଦିନରେ ଫ୍ରିଜରେ ରଖିଲେ ବି ପୁରା ମାନେ ଶୁଖିବନି, ଭଲ ରହିବ। ଆଉ ଗୋଟେ ପ୍ରଣାଳୀରେ କେମିତି ଆପଣମାନେ ପୁରା ଶୁଖିଲା ନେଲ୍ ପଲିସ୍ କି ପୁରା ରିୟୁଜ୍ କରିପାରିବେ, ମୁଁ ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ସାରା ସବୁ ନେଲ୍ ପଲିସ୍ ଦେଖନ୍ତୁ, ମୁଁ ଏତିକି ସବୁ ନେଲ୍ ପଲିସ୍ ସବୁବେଳେ ଯୁଆଡ଼େ ମାର୍କେଟ ଯାଏ ସବୁ ଆଣି ଆସେ, କିନ୍ତୁ ମୋ ନଖ ସବୁ ଭାଙ୍ଗିଯାଏ। ନଖ ଏବେ ତ ଛୋଟ ଛୁଆଟା, ମୁଁ ନଖ ବଢ଼ଉନି, କାରଣ ତେଲ ଫେଲ ମଖେଇଲା ବେଳେ ଟିକେ ଅସୁବିଧା ହେବ, ସେଥିପାଇଁ ନଖ ବଢ଼ଉନି। ନହେଲେ ମୋର ବି ଟାଇମ୍ ହୁଏ ନାହିଁ ନେଲ୍ ପଲିସ୍ ଲଗେଇବା ପାଇଁ। ଯାହାକି ମୁଁ କିଣିକି ଆଣେ, ଏମିତି ପକେଇ ଦିଏ, ସିଏ ସବୁ ନେଲ୍ ପଲିସ୍ ଗୁଡ଼ା ସବୁ ଶୁଖି ଯାଇଛି। ଦେଖନ୍ତୁ, ଏମିତି ସବୁ ଶୁଖି ଯାଇଛି। ତାକୁ କେମିତି ମୁଁ ଆଜି ପୁରା ମାନେ ପୁରା ଫ୍ରେଶ୍ କରିଦେବି, ଆଗ ଭଳିଆ କରିଦେବି, ଆପଣମାନଙ୍କୁ ଦେଖେଇବି। ନେଲ୍ ପଲିସ୍ ଗୁଡ଼ା ପୁରା ଶୁଖିଲା। କିଛି ନାହିଁ ଆ ଭିତରେ। ଆଉ ଚାଲନ୍ତୁ ଯିବା, ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗୋଟେ ଜାଗାରେ ମାନେ ପାଣି ପୁରା ଫୁଟେଇ ଦେବି। ପାଣି ଫୁଟିଲେ ମୁଁ ଏଇସବୁ ନେଲ୍ ପଲିସ୍ ଗୁଡ଼ାକୁ ମୁଁ ପାଣିରେ ପକେଇଦେବି। ଦେଖନ୍ତୁ, ପୁରା ପାଣିଟା ଫୁଟିବା ପାଇଁ ଦେବା, ପୁରା ଗରମ ହେବା ପାଇଁ ଦେବା। ସାଙ୍ଗମାନେ, ଆମ ପାଣି ପୁରା ଏଠି ପୁରା ଗରମ ହେଇଗଲାଣି, ପୁରା ଗରମ। ତାପରେ ନେଲ୍ ପଲିସ୍ ଗୁଡ଼ାକୁ ମୁଁ ଏବେ ଆ ଭିତରେ ପକେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ନେଲ୍ ପଲିସ୍ କି ମୁଁ ପକେଇଦେଲି ମାନେ ଫୁଟା ପାଣି ଭିତରେ। ତାପରେ ଏଟା ହେଲା ଭିନେଗାର। ଭିନେଗାର ଟିକେ ପକେଇଦେବା ସେଇ ପାଣିରେ। ଆପଣଙ୍କ ପାଖରେ ଯଦି ଭିନେଗାର ନଥିବ, ତାହେଲେ ଆପଣମାନେ ଲେମ୍ବୁ ରସ ଟିକେ ପକେଇଦେବେ। ଦେଖିବେ ପୁରା ବହୁତ ବଢ଼ିଆ ହେଇଯିବ। ଟିକେ ଭିନେଗାର ପକେଇଦେବେ। ପକେଇ ଦେଇକି, ପକେଇ ସାରିଲା ପରେ ଏମିତି ଗୋଟେ ପୁରା ଢାଙ୍କୁଣୀ ଦେଇଦେବେ। ଏଠି ଢାଙ୍କୁଣୀ ଦେଇଦେଇକି ଆମେ ଅଧଘଣ୍ଟେ, ଯେତେ ସମୟ ବି ଆପଣମାନେ ରଖିପାରିବେ, 15 ମିନିଟ୍ ହଉ, ମିନିମମ୍ 15 ମିନିଟ୍ କି ଅଧଘଣ୍ଟା ରଖିବା ପାଇଁ ପଡ଼ିବ। ଆପଣମାନେ ପୁରା ଅଧଘଣ୍ଟା ରଖିଦେବେ। ତାପରେ ଦେଖିବେ ପୁରା ଆପଣଙ୍କ ନେଲ୍ ପଲିସ୍ ପୁରା ଆଗ ଭଳି ହେଇଯାଇଛି ଆଉ ଆପଣମାନେ ଲଗେଇ ପାରିବେ। ସାଙ୍ଗମାନେ, ଆମର ତ ଅଧଘଣ୍ଟେ ପୁରା ହେଇଗଲାଣି, ମାନେ ଅଧଘଣ୍ଟେ ଉପରେ ହେଇଗଲାଣି। ଆଉ ଆପଣ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ପୁରା ଠିକ୍ ହେଇଯାଇଛି କି ନାହିଁ। ଚାଲନ୍ତୁ ଦେଖିବା। ଏବେ ମୁଁ ଗୋଟେ ନେଲ୍ ପଲିସ୍ ନେବି। ପୁରା ତ ଗରମ ବି ଅଛି ଏତେବେଳେ ଯାଏଁ। ମୁଁ ଗୋଟେ ଭଲ କଲର୍ ନେଉଛି।
ମୋତେ ଏଇ କଲର୍ଟା ମୋତେ ସବୁଠୁ ଭଲ ଲାଗେ, କିନ୍ତୁ ମୁଁ ସବୁବେଳେ ଏଇ ଶୁଆପକ୍ଷିଆ କଲର୍ଟି ଆଣେ, କିନ୍ତୁ ସବୁବେଳେ ମୋର ଶୁଖିଯାଏ, ଲଗେଇ ପାରେନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ନେଲ୍ ପଲିସ୍ଟା ଲଗେଇବି। ଦେଖନ୍ତୁ, ପୁରା ସୁନ୍ଦର ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲେ ତ ସାଙ୍ଗମାନେ, ଆପଣମାନଙ୍କ ନେଲ୍ ପଲିସ୍ କେମିତି ଏମିତି ଯେଉଁ ନେଲ୍ ପଲିସ୍ କି ଆପଣମାନେ ଫୋପାଡ଼ି ଦେଇଥାନ୍ତେ, ଫିଙ୍ଗି ଦେଇଥାନ୍ତେ, କେମିତି ରିୟୁଜ୍ ମୁଁ କଲି। ଆପଣମାନେ ଏଥର ନେଲ୍ ପଲିସ୍କୁ ଯଦି ଆପଣଙ୍କ ଘରେ ଏମିତି ନେଲ୍ ପଲିସ୍ ଅଛି, ନ ଫୋପାଡ଼ିକି ଏମିତି ପ୍ରଣାଳୀରେ ମୁଁ ମାନେ କରନ୍ତୁ, ଆପଣମାନେ ବହୁତ ଦିନ ଲଗେଇ ପାରିବେ। ଦେଖନ୍ତୁ, ପୁରା ଫ୍ରେଶ୍ ହେଇଯାଇଛି ନେଲ୍ ପଲିସ୍ ଗୁଡ଼ିକ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଏତିକି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲଟିକି ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ ଆଜି ଯାଏଁ କରୁନାହାନ୍ତି, ଖାଲି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। କାରଣ ସବସ୍କ୍ରାଇବ୍ କଲେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ପ୍ରଥମେ ଦେଖିପାରିବେ। ସେଥିପାଇଁ କହୁଛି, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରିବେ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆଉ ଆପଣମାନେ କେମିତି କେମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ ସେଇ ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ଆଉ ଭୁଲ ଥିଲେ କ୍ଷମା କରିବେ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ବାଏ ବାଏ।